ଆଜିର ପ୍ରଥମ ପ୍ରଶ୍ନ, କେଉଁ ଗଛର ପତ୍ର ଭଗବାନ ଶିବଙ୍କ ପାଖରେ ଲାଗେ? ଅପସନ୍ ଏ ଆମ୍ବ ପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ପଣସ ପତ୍ର, ଅପସନ୍ ଡି ଟଗର ପତ୍ର। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବେଲପତ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ନୀଳ ଗୋଲାପ ଫୁଲ ମିଳେ? Option A America, option B Bharat, option C Japan, option D Sri Lanka. ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଭାରତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରେ ଫୁଲ ହୁଏ ନାହିଁ? ଅପସନ୍ ଏ ନଡ଼ିଆ, ଅପସନ୍ ବି ଆମ୍ବ, ଅପସନ୍ ସି ପଣସ, ଅପସନ୍ ଡି କଦଳୀ। ସଠିକ୍ ଉତ୍ତରଟି ହେଲା ଅପସନ୍ ସି ପଣସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛଟି ତା ଜୀବନକାଳ ମଧ୍ୟରେ ଥରେ ଫଳ ଦିଏ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି କଦଳୀ, ଅପସନ୍ ସି ଖଜୁରୀ, ଅପସନ୍ ଡି ବେଲ। ସଠିକ୍ ଉତ୍ତରଟି ହେଲା ଅପସନ୍ ବି କଦଳୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଉଭୟ ଜଳ ଓ ସ୍ଥଳରେ ବାସ କରୁଥାଏ? ଅପସନ୍ ଏ ମଣିଷ, ଅପସନ୍ ବି ମାଛ, ଅପସନ୍ ସି କୁମ୍ଭୀର, ଅପସନ୍ ଡି ବେଙ୍ଗ। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ବେଙ୍ଗ। ପରବର୍ତ୍ତୀ ପ୍ରଶ୍ନ, କିଏ ଜିଭରେ ଚାଟି ଚାଟି ଖାଏ? ଅପସନ୍ ଏ ମଣିଷ, ଅପସନ୍ ବି ଗାଈ, ଅପସନ୍ ସି ବିଲେଇ, ଅପସନ୍ ଡି କୁକୁର। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କୁକୁର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଗୋଟିଏ ମାତ୍ର ଶିଙ୍ଗ ଥାଏ? ଅପସନ୍ ଏ ଗଣ୍ଡା, ଅପସନ୍ ବି ଗାଈ, ଅପସନ୍ ସି ମଇଁଷି, ଅପସନ୍ ଡି ହରିଣ। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଗଣ୍ଡା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ପାଣି ପିଏ ନାହିଁ? Option A kangaroo, option B କୁକୁର, ଅପସନ୍ ସି ବିଲେଇ, ଅପସନ୍ ଡି ଭାଲୁ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କଙ୍ଗାରୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଭୂମି ଉପରେ ବସେ ନାହିଁ? ଅପସନ୍ ଏ ବଗ, ଅପସନ୍ ବି କାଉ, ଅପସନ୍ ସି ବାଦୁଡ଼ି, ଅପସନ୍ ଡି ମୟୂର। ସଠିକ୍ ଉତ୍ତରଟି ହେଲା ଅପସନ୍ ସି ବାଦୁଡ଼ି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଲଗାତାର ବର୍ଷେ ପର୍ଯ୍ୟନ୍ତ ଠିଆ ହୋଇ ରହିପାରେ? ଅପସନ୍ ଏ ହାତୀ, ଅପସନ୍ ବି ବାଘ, ଅପସନ୍ ସି ଜିରାଫ, ଅପସନ୍ ଡି ଘୋଡ଼ା। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଘୋଡ଼ା।